ଭାରତ ଉପରେ ମିସାଇଲ ଆକ୍ରମଣ କରିବାକୁ ଆମେ ଯାଉଥିଲୁ, କିନ୍ତୁ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇଦେଲୁ, ଏଭଳି କିଛି କହିଛି ପାକିସ୍ତାନ। 9 ମାର୍ଚ୍ଚରେ ଭାରତର ଏକ ଅସ୍ତ୍ରବିହୀନ ମିସାଇଲ ଭୁଲରେ ପାକିସ୍ତାନ ସୀମାରେ 124 କିଲୋମିଟର ଭିତରେ ଚନ୍ନୁ ନାମକ ସ୍ଥାନରେ ପଡ଼ିଥିଲା। ପାକିସ୍ତାନ ସେନା ଏହାକୁ ଭାରତର ଆକ୍ରମଣ ମାନି ଏହାର ଜବାବରେ ଭାରତ ଉପରେ ମିସାଇଲ ଦ୍ୱାରା ଆକ୍ରମଣ କରିବାକୁ ପ୍ରସ୍ତୁତି କରୁଥିଲା। କିନ୍ତୁ ପରିଶେଷରେ ପାକିସ୍ତାନ ନିଜ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଥିଲା। ଏହାର ଦୁଇଟି କାରଣ ଅଛି। ପ୍ରଥମଟି ହେଉଛି, ଏହି ମିସାଇଲରେ କୌଣସି ଅସ୍ତ୍ର ନଥିଲା। ଦ୍ୱିତୀୟତଃ, ପ୍ରଥମରୁ ହିଁ ଜଣାପଡ଼ିଥିଲା ଯେ ମିସାଇଲକୁ ଜାଣିଶୁଣି ପ୍ରୟୋଗ କରାଯାଇନଥିଲା। ଏପରି ଘଟଣାର ଫଇସଲା କରିବା ପାଇଁ ଦୁଇ ଦେଶ ପାଖରେ ହଟଲାଇନ୍ ବି ଅଛି। ଭାରତ କିନ୍ତୁ ହଟଲାଇନ୍ରେ ବି ପାକିସ୍ତାନକୁ ଏ ବିଷୟରେ ସୂଚନା ଦେଇନଥିଲା। ଏକ ମିଡିଆ ରିପୋର୍ଟ ଅନୁସାରେ ପାକିସ୍ତାନ ଆକ୍ରମଣ କରିବାକୁ ଯାଉଥିଲା, କିନ୍ତୁ ନିଜକୁ ରୋକି ନେଇଥିଲା। ପାକିସ୍ତାନ ସେନାର ଦାୟିତ୍ୱ ସମ୍ପନ୍ନ ଅଫିସରକୁ ଲାଗିଥିଲା ଯେ କିଛି ବଡ଼ ଗଡ଼ବଡ଼ ହୋଇଛି, ତେଣୁ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିନଥିଲା। ପାକିସ୍ତାନ ଅଫିସରଙ୍କ ଅନୁସାରେ ମିସାଇଲ ଶୀର୍ଷରୁ ପଠାଯାଇଥିଲା। ତେବେ ରିପୋର୍ଟ ଅନୁସାରେ ଏହାକୁ ଆମ୍ବାଲାରୁ ପଠାଯାଇଥିଲା। କୁହାଯାଉଛି ଯେ ଏଥିରେ ମାନବୀୟ ଓ ଟେକ୍ନିକାଲ ଉଭୟ ଭୁଲ ଥିଲା। ଏ ଗଡ଼ବଡ଼ 3 ଦିନିଆ ତଦାରଖ ସମୟରେ ହୋଇଥିଲା। ପାକିସ୍ତାନ 10 ମାର୍ଚ୍ଚରେ ଏ ଘଟଣା ବିଷୟରେ ତଥ୍ୟ ଦେଇଥିଲା। 11 ମାର୍ଚ୍ଚରେ ଭାରତ ମାନି ଯାଇଥିଲା ଯେ ଏହା ଭାରତ ଦ୍ୱାରା ଭୁଲରେ ଫାୟାର ହୋଇଥିଲା। ଜଣେ ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁସାରେ ମିସାଇଲ ତାହାକୁ କୁହାଯାଇଥାଏ ଯେଉଁଥିରେ ଅସ୍ତ୍ର ଥାଏ। କୌଣସି ଦେଶ ଖାଲି ମିସାଇଲ କାହିଁକି ନିକ୍ଷେପ କରିବ? ଦ୍ୱିତୀୟ କଥା ହେଉଛି, ପାକିସ୍ତାନ ଏୟାରଫୋର୍ସ ନିଜେ ଅଫିସିଆଲି ମିସାଇଲ ସ୍ଥାନରେ ପ୍ରୋଜେକ୍ଟାଇଲ ଶବ୍ଦ ପ୍ରୟୋଗ କରିଥିଲା। ସେନା ଜାଣିଛି କେଉଁ ଅସ୍ତ୍ରର ଅର୍ଥ ଆଉ କ'ଣ। Bureau report, Odisha Bhaskar.